ଚଳିତ ଏସିଆ କପ୍ରେ ଭାରତ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି 11 ଥର ପାଇଁ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏସିଆ କପ୍ର 10ଟି ଫାଇନାଲ ଖେଳିଥିଲା ବେଳେ 7 ଥର ବିଜେତା ହୋଇଛି। ଏଥର 2023 ଫାଇନାଲରେ ଭାରତର ସାମ୍ନା ପାକିସ୍ତାନ କିମ୍ବା ଶ୍ରୀଲଙ୍କା ସହ ହୋଇପାରେ। ଆସନ୍ତା ଗୁରୁବାର ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ସୁପର ଫୋର୍ ମ୍ୟାଚ୍ରେ ଯେଉଁ ଦଳ ବିଜୟ ଲାଭ କରିବ, ସେହି ଦଳ 17 ସେପ୍ଟେମ୍ବରରେ ଭାରତ ସହିତ 2023 ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳିବ। ଏମିତିରେ ଦଳର ଖେଳାଳିମାନଙ୍କ ଅଭିଜ୍ଞତା ଦୃଷ୍ଟିରୁ ପାକିସ୍ତାନ ଏବଂ ଶ୍ରୀଲଙ୍କା ମ୍ୟାଚ୍ରେ ପାକିସ୍ତାନର ପଲା ଭାରି ରହୁଛି। ତେବେ ଗୁରୁବାର ଯଦି ପାକିସ୍ତାନ ଶ୍ରୀଲଙ୍କାକୁ ପରାସ୍ତ କରେ, ତାହେଲେ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ଗତକାଲି ଖେଳାଯାଇଥିବା ସୁପର ଫୋର୍ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବେଳେ 213 ରନ୍ ସଂଗ୍ରହ କରିଥିଲା। ସିଂହଳୀ ବୋଲର ଦୁନିତ ୱେଲାଲାଗେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମର ପିଚ୍ ଉପରେ ଚମତ୍କାର ବୋଲିଂ କରି ଟିମ୍ ଇଣ୍ଡିଆର ପାଞ୍ଚ ଜଣ ଖେଳାଳିଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏମାନଙ୍କ ମଧ୍ୟରେ ଶୁଭମନ ଗିଲ୍ 19, ବିରାଟ କୋହଲି 3, ରୋହିତ ଶର୍ମା 53, କେ ଏଲ୍ ରାହୁଲ 39 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ସାମିଲ ଥିଲେ। ଜବାବରେ 214 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଦଳ 172 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଦୁନିତ ୱେଲାଲାଗେ ସର୍ବାଧିକ 42 ରନ୍ର ପାଳି ଖେଳି ଅପରାଜିତ ରହିଥିଲା ବେଳେ ଧନଞ୍ଜୟ ଡି ସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିଲା ବେଳେ ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ମହମ୍ମଦ ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।